ହାଏ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ ମାରୁକୁ, ଦେଖନ୍ତୁ ମାରୁକୁ। ମାରୁ ଏଇଠି ବସିଛି। ମାରୁର ଗୋଟେ ଭିଡ଼ିଓ ଡିଲିଟ୍ ହେଇଯାଇଛି। ଦେଖନ୍ତୁ, ମୁଁ ସେଇଟା ଆପଣମାନଙ୍କୁ ଏଇଠି ଦେଖେଇଦେବି କ'ଣ ହେଇଛି। ଆନିମାଲ୍ସ ଇଏ ଉପରେ ଗୋଟେ ଭିଡ଼ିଓଟେ କରିଥିଲି ମାରୁର, ତା ଭିଡ଼ିଓଟି ଡିଲିଟ୍ ହେଇଯାଇଛି। ଦେଖନ୍ତୁ, ଆପେଲ୍ ଖାଉଛି। କ'ଣ ଏମିତି ପ୍ରୋବ୍ଲେମ୍ ହେଇଛି କି ଷ୍ଟ୍ରାଇକ୍ ଦେଇଦେଇଛି ଯେ ତା ଭିଡ଼ିଓଟି ୟୁଟ୍ୟୁବ୍ ଡିଲିଟ୍ କରିଦେଇଛି। ଦେଖନ୍ତୁ ଆଉ କୁହନ୍ତୁ, ଆପଣମାନେ କିଏ କିଏ କମେଣ୍ଟ କରି କୁହନ୍ତୁ ଭିଡ଼ିଓଟି କେମିତି କ'ଣ ରିମୁଭ୍ ହେଇପାରିବ। ଲାଗିବ ହଉ, ଯା ଯା ବାବା। କୁହନ୍ତୁ ଫ୍ରେଣ୍ଡସ୍, ଆପଣମାନେ କିଏ କିଏ ଜାଣିଥିବେ କ'ଣ ପ୍ରୋବ୍ଲେମ୍ ହେଇଛି ଏମିତି ଯେ ଭିଡ଼ିଓଟା ଡିଲିଟ୍ ହେଇଯାଇଛି। ଆଉ ଫ୍ରେଣ୍ଡସ୍, ମନ ବହୁତ ଦୁଃଖ ଅଛି ତା ଯେହେତୁ ତା ଭିଡ଼ିଓଟା ଡିଲିଟ୍ ହେଇଯାଇଛି। ଆଉ କିଏ କିଏ ଜାଣିଛନ୍ତି କମେଣ୍ଟ କରି କହିବେ ନିଶ୍ଚିତ ଭାବେ କ'ଣ ପାଇଁ ଭିଡ଼ିଓଟି ଏମିତି ଡିଲିଟ୍ ହେଇଗଲା। ମୁଁ କିଛି ଜାଣିପାରୁନି ଆଜି, ମନ ବହୁତ ଦୁଃଖ। କ'ଣ ପାଇଁ ଏମିତି ଆନିମାଲ୍ସ ବିଷୟରେ ଭିଡ଼ିଓ ବନେଇ ପାରିବେନି, ମୁଁ ବି କିଛି ଜାଣିପାରୁନି। ଆଉ ମନ ବହୁତ ଦୁଃଖ। ପ୍ଲିଜ୍ କମେଣ୍ଟ କରନ୍ତୁ, କିଏ କିଏ ଜାଣିଛନ୍ତି ଆପଣମାନେ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। କ'ଣ କରିବି, ଭିଡ଼ିଓଟି ତ ଡିଲିଟ୍ ହେଇଗଲା। ସେ ଭିଡ଼ିଓଟି ଭଲ ଭ୍ୟୁଜ୍ ଆସିଥିଲା, 3 ପଏଣ୍ଟ ଭଳିଆ, 3K ଭଳିଆ ଭ୍ୟୁଜ୍ ଆସିଥିଲା। ଆଉ କ'ଣ କହିବି, କିଏ କିଏ ଜାଣିଥିବେ ପ୍ଲିଜ୍ କମେଣ୍ଟ କରି କହିବେ ଭିଡ଼ିଓଟି ଏମିତି ଡିଲିଟ୍ ହେବାର କାରଣ। ମୁଁ ତ ଜାଣିପାରୁନି, କହିବେ ପ୍ଲିଜ୍ ଡିଲିଟ୍ ହେବାର କାରଣ କ'ଣ ହେଇପାରେ। ସେ ଫ୍ରେଣ୍ଡସ୍, ଡିଲିଟ୍ ହେବାର କାରଣ ଯାହା ବି ହେଇଥାଉ, ସେ ଲେଖିଛନ୍ତି ଯେ କମ୍ୟୁନିଟି ଗାଇଡ଼ଲାଇନରେ କିଛି ମୁଁ ଭୁଲ କରିଦେଇଛି। କ'ଣ ଭୁଲ କରିଛି କିଛି ମୋତେ ବି ଜଣା ନାହିଁ। ମୁଁ ନୂଆ ନୂଆ ଏବେ ୟୁଟ୍ୟୁବରେ ଜଏନ୍ କରିଛି। ତ ଆପଣମାନେ ଜାଣିଥିବେ ଯଦି ନିଶ୍ଚୟ ଗୋଟେ କମେଣ୍ଟ କରି କହିବେ ଆନିମାଲ୍ସରେ କ'ଣ, ଆନିମାଲ୍ସର ଭିଡ଼ିଓ କ'ଣ ପାଇଁ ଛାଡ଼ି ହେବନି, କ'ଣ କରିହେବନି। ମୋ ପ୍ରୋଫାଇଲକୁ, ମୋ ଆଇଡ଼ିକୁ ଯାଇ ଦେଖନ୍ତୁ, ଯେଉଁ ଭିଡ଼ିଓ ପୋଷ୍ଟ କରିଛି ସେଥିରେ କିଛି ପ୍ରୋବ୍ଲେମ୍ ଅଛି କି କ'ଣ, ଟିକେ ଦେଖିକି ପ୍ଲିଜ୍ ଟିକେ କମେଣ୍ଟ କରିବେ ଫ୍ରେଣ୍ଡସ୍।
ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି କିଛି ଏମିତି ଥିଲା। ଦେଖନ୍ତୁ, ଏଇ ଭିଡ଼ିଓଟି ମୁଁ ପୋଷ୍ଟ କରିଥିଲି, ଯେଉଁଟାକି ୟୁଟ୍ୟୁବ୍ ମୋ ଭିଡ଼ିଓକୁ ରିମୁଭ୍ କରିଦେଇଛି, ଯାହାକି ଡିଲିଟ୍ କରିଦେଇଛି।
ବାପା ପାଖରେ ଶୋଇଛି।
କ'ଣ ପାଇଁ କରିଛି ମୁଁ କିଛି ଜାଣିପାରୁନି ଫ୍ରେଣ୍ଡସ୍। ମନ ବହୁତ ଦୁଃଖ ମୋର। କ'ଣ ଏମିତି ପଶୁଟେ ପାଳିବା କ'ଣ କେତେ ପଶୁଟେ ପାଳିବା କ'ଣ ଆମକୁ ସେ ମିଳିଥିଲା ଫ୍ରେଣ୍ଡସ୍। ବହୁତ ଛୋଟ ହେଇଥିଲା ଯେତେବେଳେ, ବହୁତ ଖରାପ ହାଲତରେ ଆମେ ତାକୁ ପାଇଥିଲୁ ଗୋଟେ ଜାଗାରୁ।
ଦେଖନ୍ତୁ, ମାରୁ ଶୋଇଛି।
ଛୋଟ ଯେବେ ହେଇଥିଲା ଆମେ ତାକୁ ପାଇଥିଲୁ। ଦେଖନ୍ତୁ କେମିତି କ'ଣ ପାଇଥିଲୁ। ଯଦି ଆପଣମାନେ କମେଣ୍ଟ କରିବେ, ମୁଁ ନିଶ୍ଚୟ କମେଣ୍ଟର ରିପ୍ଲାଏ ଦେବି। ଦେଖନ୍ତୁ, ସେ କହିଛନ୍ତି ଯେ ୟୁଟ୍ୟୁବ୍ କମ୍ୟୁନିଟି ଗାଇଡ଼ଲାଇନ୍ରେ ଅଛି ଯେ ସେ ଆନିମାଲ୍ସ ବିଷୟରେ କୌଣସି ବି ଭିଡ଼ିଓ ଅପଲୋଡ଼ କରିହେବନି। କ'ଣ ପାଇଁ କରିହେବନି କ'ଣ ନାହିଁ ମୋତେ ତ ଜଣା ନାହିଁ ଫ୍ରେଣ୍ଡସ୍। କିନ୍ତୁ ସିଏ ଆନିମାଲ୍ସ ହେଲେ ବି କ'ଣ, ତା'ର ଗୋଟେ ଜୀବନ ଅଛି। ତାକୁ ଆମେ ବହୁତ ଭଲ ପାଉ, ଯେହେତୁ ତାକୁ ସେ ଆମ ପିଲା ଭଳି, ସେ ଆମ ପିଲା ଭଳି ଆମ ପାଖରେ ରହିଛି। ଦେଖନ୍ତୁ, ଆମେ ତାକୁ ବହୁତ ସ୍ନେହ ଶ୍ରଦ୍ଧା କରୁ। ଆମ ପିଲାମାନଙ୍କଠୁ ବି ଆମେ ତାକୁ ଅଧିକ ବହୁତ ଭଲ ପାଉ ଫ୍ରେଣ୍ଡସ୍। ଦେଖନ୍ତୁ ଭିଡ଼ିଓଟିକୁ, ପ୍ଲିଜ୍ କମେଣ୍ଟ କରି କହିବେ ନିଶ୍ଚିତ ଭାବେ।